ମେଡିକାଲ କୋଚିଂ ସେଣ୍ଟର ହଷ୍ଟେଲରୁ ମିଳିଲା ଛାତ୍ରୀଙ୍କର ମୃତଦେହ। ଭୁବନେଶ୍ୱର ପଟିଆ ସ୍ଥିତ ଏକ ହଷ୍ଟେଲରୁ ପୋଲିସ ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର କରିଛି। ମୃତ ଛାତ୍ରୀଙ୍କର ନାଁ କଲ୍ୟାଣୀ ସାହୁ। ତାଙ୍କ ଘର କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ। ଯୁକ୍ତ 2 ବିଜ୍ଞାନରେ ପଢ଼ିବା ସହିତ ମେଡିକାଲ ପାଇଁ କୋଚିଂ ନେଉଥିଲେ। ଘଟଣାସ୍ଥଳରେ ତନାଘନା ଚଳାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ ମୃତ୍ୟୁର କାରଣ ନେଇ ସ୍ପଷ୍ଟ ହୋଇନାହିଁ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ସେପଟେ ସମ୍ପୃକ୍ତ କୋଚିଂ ସେଣ୍ଟର ବିରୋଧରେ ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରୀଙ୍କର ପରିବାର ଲୋକେ। ମାତ୍ରାଧିକ ଚାପ ପାଇଁ ଏଭଳି ଘଟଣା ହୁଏତ ଘଟିଥାଇପାରେ ବୋଲି ସନ୍ଦେହ କରୁଛନ୍ତି ମୃତକଙ୍କର ବାପା। ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ତେବେ ଏନେଇ ସମ୍ପୃକ୍ତ କୋଚିଂ ସେଣ୍ଟର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏ ଘଟଣାର 3 ମାସ ଆଗରୁ ଝାଡ଼ଖଣ୍ଡ ଅଞ୍ଚଳର ଜଣେ ଛାତ୍ର ମଧ୍ୟ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ଆସିଥିଲା।
ରିଜିନ୍ ମାନେ ତା ତ ପରୀକ୍ଷା ଥିଲା ଆଉ 3 ମାସ ନା, କିନ୍ତୁ ସେ ତାର କହୁଥିଲା ଖାଲି ଫିଜିକ୍ସଟା ଭଲ ହଉନି ବୋଲି ଏତିକି କହିଥିଲା କାଲି, ଆଉ ସେ କିଛି କହିନି। ପ୍ରେସର ପାଇଁ ଏମିତି କରିଛି, ପାଠପଢ଼ା ପ୍ରେସର ପାଇଁ। ତ ଆମକୁ କିଛି କହିନି, ଇନଷ୍ଟିଟ୍ୟୁସନ ପ୍ରେସର ଯଦି ହେଇଥିବ, କିନ୍ତୁ କହିଲା ପାଠ ଫିଜିକ୍ସଟା ଟିକେ ହଉନି, କାଲି ପେପର ଅଛି, କ'ଣ କରିବି ମୁଁ।
9:30 ବେଳେ ତାର ସାଙ୍ଗ ଗୋଟେ ଫୋନ କଲା ଯେ ତମ ତା ମମି ପାଖକୁ, ଆମ ଘରକୁ ଫୋନ କଲା ଯେ ତାର ସେ ଡେଥ୍ ହେଇଯାଇଛି ତାର, ଏମିତି କହିଲା। ମୁଁ ଏମିତି କଣ ହେଲା ନା ତମେ ଆସ ଦେଖିବ। ମୁଁ ଚାହୁଁଛି ତାର ପ୍ରପରଲି ଇନକ୍ୱାରି ହଉ, କିଏ କାହିଁକି ମଲା, କଣ ମଲା, ସେଇଟା ତାର ଇନକ୍ୱାରି କରାଯାଉ, ଯିଏ ଦୋଷୀ ତାକୁ ପନିଶମେଣ୍ଟ ଦିଆଯାଉ।